ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଏବେ ଦେଶ ଲଢୁଛି ଦୁଇଟି ଲଢ଼େଇ। ଦେଶ ସମ୍ମୁଖରେ କରୋନା ଓ ସୀମାରେ ଚୀନ ସହିତ ଜାରି ରହିଛି ତିକ୍ତତା। ଚୀନ ମୁକାବିଲା ପାଇଁ ନୌସେନା ପ୍ରସ୍ତୁତ। ନୌସେନା ଦିବସର ଦିନକ ପୂର୍ବରୁ ଏଭଳି ମନ୍ତବ୍ୟ ଦେଲେ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ। ପଦ୍ମବିଭୂଷଣ ଫେରାଇଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ। କହିଲେ, କୃଷକଙ୍କ ସହ ବିଶ୍ୱାସଘାତକତା କରିଛି କେନ୍ଦ୍ର। ରାଜନୀତିକୁ ଓହ୍ଲାଇବେ ଦକ୍ଷିଣ ଭାରତୀୟ ସୁପରଷ୍ଟାର ରଜନୀକାନ୍ତ। ଡିସେମ୍ବର 31ରେ ଘୋଷଣା କରିବେ ନିଜ ଦଳ। ଥମୁନି ବଣୁଆ ହାତୀଙ୍କ ଆତଙ୍କ। ହାତୀ ଆକ୍ରମଣରେ ଜଣେ ମୃତ, ଅନେକ ଧନ ସମ୍ପତ୍ତି ନଷ୍ଟ। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ଘଟିଛି ଅଭାବନୀୟ ଘଟଣା।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଏଲ୍ଏସିରେ ଚୀନ ସହିତ ମେ ମାସରୁ ଉତ୍ତେଜନା ଜାରି ରହିଛି। ସେପଟେ ପାକିସ୍ତାନ ବାରମ୍ବାର ଅନୁପ୍ରବେଶ ଉଦ୍ୟମ ଚଳାଇଛି। ଏପରି ପରିସ୍ଥିତିରେ ନୌସେନା ଦିବସର ଦିନକ ପୂର୍ବରୁ ଆଜି ନୌସେନାର ମୁଖ୍ୟ ଆଡମିରାଲ କରମବୀର ସିଂ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଦେଶ ସମ୍ମୁଖରେ କରୋନା ଓ ସୀମାରେ ଚୀନ ସହିତ ମୁକାବିଲା କରିବାର ଚ୍ୟାଲେଞ୍ଜ ରହିଛି। ନୌସେନା ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଆଡମିରାଲ ସିଂ କହିଛନ୍ତି, ଭବିଷ୍ୟତରେ ନୌସେନା ପାଇଁ ନିର୍ମାଣ ହେବାକୁ ଥିବା 43 ଯୁଦ୍ଧଜାହାଜ ଏବଂ ବୁଡ଼ାଜାହାଜ ମଧ୍ୟରୁ 41ଟି ଭାରତରେ ନିର୍ମାଣ ହେବ, ଯେଉଁଥିରେ ସ୍ୱଦେଶୀ ବିମାନ ବାହକ ଜାହାଜ ବି ସାମିଲ ହେବ। ଆତ୍ମନିର୍ଭର ଭାରତ ଅଭିଯାନକୁ ଦୃଷ୍ଟିରେ ରଖି ଏପରି କରାଯାଇଛି। ନୌସେନାରେ ମହିଳା ଅଧିକାରୀମାନଙ୍କ ସମ୍ପର୍କରେ ସୂଚନା ଦେଇ ସିଂ କହିଛନ୍ତି ଯେ ଭାରତୀୟ ନୌସେନା ଜାହାଜରେ 4 ମହିଳା ଅଧିକାରୀଙ୍କୁ ନିଯୁକ୍ତ କରିଛି। ସେହିପରି 2 ମହିଳା ଅଧିକାରୀଙ୍କୁ ମାଳଦ୍ୱୀପ ଓ ରୁଷରେ ନିଯୁକ୍ତ କରାଯାଇଛି। Bureau report, DTV Odia. ପଞ୍ଚମ ଥର ଧରି ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇଥିବା ପ୍ରକାଶ ସିଂ ବାଦଲ ଆଜି ସେ ପାଇଥିବା ସମ୍ମାନଜନକ ପଦ୍ମଭୂଷଣ ସମ୍ମାନକୁ ଫେରସ୍ତ କରିଦେଇଛନ୍ତି। ଭାରତ ସରକାରଙ୍କ କୃଷକଙ୍କ ପ୍ରତି ବିଶ୍ୱାସଘାତକତା ଓ ଅବହେଳାକୁ ବିରୋଧ କରି ସେ ପଦ୍ମଭୂଷଣ ପୁରସ୍କାର ଫେରସ୍ତ କରିଛନ୍ତି ବୋଲି ସେ କହିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଲେଖିଥିବା ଏକ ପତ୍ରରେ ପ୍ରକାଶ ସିଂ ବାଦଲ ଉଲ୍ଲେଖ କରିଛନ୍ତି ଯେ ମୁଁ ଆଜି ଯାହା ବି ହୋଇଛି ଲୋକମାନଙ୍କ ପାଇଁ ହୋଇଛି, ବିଶେଷ କରି ସାଧାରଣ କୃଷକମାନଙ୍କ ପାଇଁ। ଆଜି ଯେତେବେଳେ ସେହି କୃଷକମାନେ ନିଜର ସମ୍ମାନ ହରାଇଛନ୍ତି, ସେତେବେଳେ ମୁଁ ପଦ୍ମଭୂଷଣ ସମ୍ମାନକୁ ଧରି ରଖିବାର କୌଣସି ଅର୍ଥ ନାହିଁ। ରାଷ୍ଟ୍ରପତିଙ୍କୁ ଇମେଲରେ ଲେଖିଥିବା ଏକ ଚିଠିରେ ବାଦଲ ସରକାରଙ୍କ ମନୋଭାବ ଓ ଚାଷୀଙ୍କ ପ୍ରତି ହୋଇଥିବା ବିଶ୍ୱାସଘାତକତା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। Bureau report, DTV Odia. ଦୀର୍ଘଦିନର ପ୍ରତୀକ୍ଷା ପରେ ଶେଷରେ ରାଜନୀତିରେ ପ୍ରବେଶ କରିଛନ୍ତି ଦକ୍ଷିଣ ଭାରତୀୟ ସୁପରଷ୍ଟାର ରଜନୀକାନ୍ତ। ସେ ରାଜନୀତିରେ ସକ୍ରିୟ ରହିବା ଲାଗି ଦଳ ଗଠନ କରିବେ ବୋଲି ଘୋଷଣା କରିଛନ୍ତି। ଆସନ୍ତା 31 ତାରିଖରେ ସେ ଦଳ ସମ୍ପର୍କରେ ଘୋଷଣା କରିବେ ଏବଂ ନୂଆବର୍ଷରେ ଏହାର ଶୁଭାରମ୍ଭ କରିବେ ବୋଲି କହିଛନ୍ତି। ଆସନ୍ତା ବର୍ଷ ଏପ୍ରିଲ ମେ ମାସରେ ତାମିଲନାଡୁରେ ବିଧାନସଭା ନିର୍ବାଚନ ହେବ। ଏହା ପୂର୍ବରୁ ରଜନୀକାନ୍ତଙ୍କ ସକ୍ରିୟ ରାଜନୀତିରେ ପ୍ରବେଶ ବହୁ ଗୁରୁତ୍ୱ ବହନ ବୋଲି କୁହାଯାଇଛି। ରଜନୀକାନ୍ତ ସ୍ୱଚ୍ଛ ରାଜନୀତିର ଭରସା ଦେଇ କହିଛନ୍ତି ଯେ ତାଙ୍କ ପାର୍ଟି 2021ରେ ବିଧାନସଭା ନିର୍ବାଚନ ଲଢ଼ିବ ଏବଂ ବିଜୟୀ ହେବ। ଲୋକଙ୍କ ପ୍ରବଳ ସମର୍ଥନ ସହିତ ତାଙ୍କ ଦଳ ନିର୍ବାଚନରେ ବିଜୟୀ ହେବାର ସକ୍ଷମ ହେବେ ବୋଲି ରଜନୀକାନ୍ତ କହିଛନ୍ତି। Bureau report, DTV Odia.
Keonjhar ଜିଲ୍ଲା ଯୋଡ଼ା ସହରରେ ଗତକାଲି ବିଳମ୍ବିତ ରାତିରେ 13 ଜଣିଆ ହାତୀପଲ ମୋରମରା ଜଙ୍ଗଲରୁ ବାହାରି ଆସି ସୁନା ନଦୀ ଡେଇଁ ଯୋଡ଼ା ସହରକୁ ପ୍ରବେଶ କରିଥିଲେ। ରାତି ପ୍ରାୟ 3 ଘଟିକା ସମୟରେ ହାତୀପଲ ଏମ୍ଏମ୍ଟିସି କଲୋନୀ ଗେଟ୍ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ହାତୀମାନେ ଏମ୍ଏମ୍ଟିସି କଲୋନୀରେ ପ୍ରଚଣ୍ଡ ଗର୍ଜନ କରି ଆତଙ୍କ ଖେଳାଇଥିଲେ। ଏହାପରେ ଜଙ୍ଗଲ ବିଭାଗ ଅଧିକାରୀ ପହଞ୍ଚି ହାତୀମାନଙ୍କୁ ଘଉଡ଼ାଇ ଦେଇଥିଲେ। ହାତୀମାନେ ଜଙ୍ଗଲକୁ ଫେରିବା ସମୟରେ ବଛୁ ହଟିଂଠାରେ ମାର୍କଣ୍ଡ ନାୟକ ନାମକ ବୃଦ୍ଧାକୁ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ବହୁ ବର୍ଷ ପରେ ପୁଣି ଥରେ ଯୋଡ଼ା ସହରରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଜଙ୍ଗଲ ବିଭାଗ ହାତୀମାନଙ୍କଠାରୁ ଲୋକମାନଙ୍କୁ ସୁରକ୍ଷା ଦେବାକୁ ଯୋଡ଼ାବାସୀ ଦାବି କରିଛନ୍ତି। ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, DTV Odia. ଗତ ମହାବାତ୍ୟା ବରୀ ଅଞ୍ଚଳର ଜନସାଧାରଣଙ୍କୁ ଯଥେଷ୍ଟ ପ୍ରଭାବିତ କରିଥିବା ବେଳେ ସରକାରୀ ସ୍ତରରେ ବନ୍ୟା ପ୍ରଭାବିତ ଲୋକମାନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ସହିତ ସମସ୍ତ ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ତତ୍ପର ହୋଇ ଉଠିଥିଲେ। ବ୍ଲକ ପ୍ରଶାସନ ତରଫରୁ ଏକ କମିଟି ଗଠନ କରାଯାଇ ବନ୍ୟା ପ୍ରଭାବିତ ପରିବାରମାନଙ୍କ ନାମ ତାଲିକା ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଏହି ତାଲିକା ତ୍ରୁଟିପୂର୍ଣ୍ଣ ହୋଇଥିବା ଅଭିଯୋଗ ଦେଖିବାକୁ ମିଳିଥିଲା। ମାତ୍ର ତହସିଲ ପ୍ରଶାସନ ତରଫରୁ ପୁନଃ ତଦନ୍ତ କରାଯାଇ ବଞ୍ଚିତ ହୋଇଥିବା ବନ୍ୟା ବିପନ୍ନ ପରିବାରକୁ ତାଲିକାଭୁକ୍ତ କରାଯିବ ଏବଂ ସେମାନେ ଆବେଦନ କରନ୍ତୁ ବୋଲି ସୂଚନା ଦିଆଯାଇଥିଲା। କିନ୍ତୁ ନାମକୁ ମାତ୍ର ତଦନ୍ତ କରାଯିବ ଆଳ ଦେଖାଇ ଅଦ୍ୟାବଧି ବିପନ୍ନମାନଙ୍କୁ ପଲିଥିନ୍ଠାରୁ ଆରମ୍ଭ କରି କୌଣସି ସରକାରୀ ସାହାଯ୍ୟ ନ ମିଳିଥିବାରୁ ଆଜି ସେରପୁର ପଞ୍ଚାୟତର ଶହ ଶହ ମହିଳା ଓ ପୁରୁଷ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିବାର ଦେଖିବାକୁ ମିଳିଛି। କିନ୍ତୁ ଦୁଃଖର କଥା, ରାଜନୈତିକ ଦଳର ରାଜନେତାମାନେ ବନ୍ୟା ବିପନ୍ନଙ୍କ ଦୁଃଖରେ ସମଦୁଃଖୀ ହେବେ ବୋଲି ବିଭିନ୍ନ ଗଣମାଧ୍ୟମ ଆଗରେ ପ୍ରକାଶ କରୁଥିଲେ ମଧ୍ୟ ବିପନ୍ନଙ୍କ ଆନ୍ଦୋଳନ ସମୟରେ ସେମାନଙ୍କ ଦେଖା ନ ମିଳିବା ବାସ୍ତବ ପକ୍ଷେ ଏମାନଙ୍କ ପ୍ରତି କେତେ ଯେ ଦରଦ ତାହା ସ୍ପଷ୍ଟ ବାରି ହୋଇପଡୁଛି। ଆନ୍ଦୋଳନ ବିଷୟରେ ବରୀ ତହସିଲଦାର ଶରତ ନାୟକଙ୍କୁ ପଚାରିବାରୁ ସେ କୁହନ୍ତି, ଜିଲ୍ଲାପାଳ ତାଙ୍କର ପତ୍ର ସଂଖ୍ୟା 2814କୁ ଡିସେମ୍ବର 1 ତାରିଖରେ ତଦନ୍ତ ପରିସରଭୁକ୍ତ ହୋଇ ଯୋଗ୍ୟ ବିବେଚିତ ହୋଇଥିବା ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ କ୍ଷେତ୍ରରେ କୌଣସି ପ୍ରକାର ତ୍ରୁଟି ହେବ ନାହିଁ ବୋଲି ତହସିଲଦାର କହିଛନ୍ତି।
ଆମେ ମଣିଷ ବୋଲି ଯଦି ସେ ଆମକୁ ମାନୁଥାନ୍ତେ, ଆମେ ଆସିକି ଏଠି 10 ଥର ବସିକି କ'ଣ ପାଇଁ ବସିଛନ୍ତି, କାହିଁକି ମହିଳାମାନେ ଆସିକି ବସୁଛନ୍ତି, ତାଙ୍କର ଅଭିଯୋଗ କ'ଣ, ସେସବୁ କଥା କିଛି ପଚାରିବାର ନାହାନ୍ତି। ଯଦି ଆମେ ମଣିଷ ନହୁଁ, ତାଙ୍କୁ ଆମେ ମଣିଷ ବୋଲି ଦେଖାଉନୁ, ତ ତାପରେ ସେମାନେ କାହିଁକି ଆମ ଗାଁକୁ ଯାଇଥିଲେ, ଆମ ଘର ଗାଁରେ କ'ଣ ପାଇଁ ଯାଇକି ସେଠି ସବୁ ତଦନ୍ତ କରୁଥିଲେ, କାହା ଘର ଭାଙ୍ଗି ଯାଇଛି, କାହାର କ'ଣ ଦରକାର, ଏସବୁ କହିବାର ମାନେ କ'ଣ? ଯଦି ଆମେ ମଣିଷ ନୁହଁ, ତାଙ୍କୁ ମଣିଷ ଭଳିଆ ଦେଖାଯାଉନୁ। ଆମର ବିପ୍ଳବ ହେଲା ଆଜି ମହିଷାସୁରକୁ ଯେମିତି ଦୁର୍ଗା ବଧ କରିଥିଲେ, ଆମେ ଆଜି ଦୁର୍ଗା ହୋଇକି ସେ ଯେଉଁ ଝାଡ଼ୁରେ, ଯେଉଁ ମାଉସୀ କହିଲେ ଯେଉଁ ଝାଡ଼ୁ ଆଣିଛନ୍ତି, ସେ ଝାଡ଼ୁରେ ଦୁର୍ଗା ହେଇକି ଆମେ ଆଜି ଦେଖେଇ ଦେଇପାରିବୁ ତହସିଲଦାରକୁ ଆମେ ମହିଳାମାନେ କ'ଣ କରିପାରିବୁ।
ସେ ଯେଉଁ ଆଗରୁ ବସିଥିଲେ, ଆମର ଆଗରୁ ତା ଭିତରୁ ପୂର୍ବରୁ ଫଲ ଅର୍ଡ଼ର ସରିଲା ପରେ ପରେ ଆମେ ପାଲ ବଣ୍ଟା ହେଇଛି। ଯଦି ବି କିଛି ଆମର ରହିଯାଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ତାପରେ ମଧ୍ୟ ସେ ଯେଉଁ 6 ତାରିଖ ବସିଥିଲେ, ସେଥିପାଇଁ ମଧ୍ୟ ମୁଁ ଗୋଟେ ରିପୋର୍ଟ ତିଆରି କରିକି ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ଜଣେଇଲି। ଗତକାଲି ଜିଲ୍ଲାପାଳ ମଧ୍ୟ ତାଙ୍କ ଅଫିସରୁ ଖବର ଆସିଲା, ଏଡ଼ିଏମ୍ ମୋତେ ଫୋନ୍ କଲେ, ଯେଉଁମାନଙ୍କର ଘର ଭଙ୍ଗା ଲିଷ୍ଟରେ ଅଛି କି ଘର ଭଙ୍ଗା ଲିଷ୍ଟରେ ପାଇଯାଇଛନ୍ତି, ପାଲ ପାଇନାହାନ୍ତି, ଘର ଭଙ୍ଗା ଲିଷ୍ଟରେ ନାଁ ଅଛି ପାଲ ପାଇନାହାନ୍ତି, ସେଇମାନଙ୍କୁ ପାଲ ପ୍ରୋଭାଇଡ଼ କରାଯିବ।
15-16 ଥର ଆମେ ସାକ୍ଷାତ କରୁ ସଂଗଠନ ତରଫରୁ। 3 ଥର ମା ମାନେ ଯେଉଁମାନେ ପାଇନାହାନ୍ତି ବା ଭାଇମାନେ ପାଇନାହାନ୍ତି, ସେମାନେ ମଧ୍ୟ ଏଠି ଧାରଣା ଦେଇଛନ୍ତି ଏଠି ଏବଂ ବ୍ଲକରେ, କିନ୍ତୁ ସେମାନେ ଶୁଣିନାହାନ୍ତି। ଯଦି ଆଜିର ଅଚଳରେ ସେମାନେ ଠିକ୍ ବାଟକୁ ନ ଆସନ୍ତି, ତାହେଲେ ଆମେ ଆଜି ତାଙ୍କ ମୂର୍ତ୍ତିକି ଝାଡ଼ୁରେ ପିଟିବୁ। ତାପରେ ସିଧା ଆମେ ସମସ୍ତଙ୍କୁ ଲେଖିବୁ, ନବୀନ ପଟ୍ଟନାୟକ ମହାଶୟଙ୍କ ଠାରୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଲେଖିବୁ, ହାଇକୋର୍ଟ ଠାରୁ ସମସ୍ତେ ଲେଖିବୁ, ଏମାନେ କାମ କରୁନାହାନ୍ତି, ଆଙ୍କୁ ଝାଡ଼ୁରେ ପିଟା ହେବ। ଏମାନେ ବାଟକୁ ନ ଆସିବା ପର୍ଯ୍ୟନ୍ତ ପିଟା ଖାଇବେ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ହରିଚନ୍ଦନପୁର ଓ ଦୈତାରୀ ଥାନାର ବିଭିନ୍ନ ସାପ୍ତାହିକ ହାଟଗୁଡ଼ିକରେ ପୋଲିସର କ୍ୟାନ୍ତରେ ବେଧଡ଼କ ଭାବେ ନିୟମିତ ଜୁଆ ଖେଳ ଚାଲୁଥିବା ନଜର ରହିଛି। ସାଧାରଣତଃ ଏହି ଖେଳ ହରିଚନ୍ଦନପୁର, ଭଗାମୁଣ୍ଡା, ଖଡ଼ି ବାହାଲି, ବ୍ରାହ୍ମଣୀପାଳ, ଭୋକା, ରେବଣା, ପଳାଶପାଳ, ନନ୍ଦରା, ପିଠାଗୋଳା ଭଳି ବିଭିନ୍ନ ସାପ୍ତାହିକ ହାଟରେ ବେଧଡ଼କରେ ଚାଲୁଛି। ଏହି ବେଆଇନ ଖେଳ ନିମନ୍ତେ ସାପ୍ତାହିକ ହାଟ ଅନୁସାରେ ପୋଲିସ ସହ ସଲାସୁତୁରା ହୋଇ ମୋଟା ଅଙ୍କର ହାତଗୁଞ୍ଜା ଦେଇ ଏହାର ଅନୁମତି ନେଇ ଖେଳ ଚଳାଉଥିବା ସାଧାରଣରେ ଚର୍ଚ୍ଚା ହୋଇଛି। ତେବେ ଘଟଣାର ପ୍ରମାଣ ଏବେ ସମଗ୍ର କେନ୍ଦୁଝର ଜିଲ୍ଲାର ବିଭିନ୍ନ ଲୋକଙ୍କ ମୋବାଇଲରେ ଭାଇରାଲ ହେବା ଲାଗିଛି। ଜୁଆ ଖେଳ କରିବା ପାଇଁ ଖୋଦ୍ ଜଣେ ଜୁଆଡ଼ି ଜଣେ ପୋଲିସ ସହ ଏ ବାବଦରେ ଫୋନ୍ ଯୋଗେ କଥାବାର୍ତ୍ତା ହେଉଥିବା ଅଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ତେବେ ଘୁରି ବୁଲୁଥିବା ଏହି ଅଡିଓ ଅନୁସାରେ ପୋଲିସକୁ ମାସିକିଆ ବଟି ଦେଇ ଗ୍ରାମାଞ୍ଚଳ ସାପ୍ତାହିକ ହାଟଗୁଡ଼ିକରେ ଜୁଆ ଖେଳ କରିବାକୁ ପରାମର୍ଶ ଦିଆଯାଉଛି। ଏନେଇ ନମସେନା ସଭାପତି ପ୍ରତାପ ରାଉତ କେନ୍ଦୁଝର ଆରକ୍ଷୀ ଅଧୀକ୍ଷକଙ୍କୁ ସମସ୍ତ ପ୍ରମାଣ ସହ ଲିଖିତ ଅଭିଯୋଗ କରିଥିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅଭିଯୋଗ ଅନୁଯାୟୀ ହରିଚନ୍ଦନପୁର ଥାନା ଭଗାମୁଣ୍ଡା ସାପ୍ତାହିକ ହାଟରେ ଗୋଟିଏ ଗୋଷ୍ଠୀ ଜୁଆ ଖେଳ କରିବା ପାଇଁ ପୋଲିସଠାରୁ ଅନୁମତି ପାଇଥିବା ବେଳେ ଅପର ଗୋଷ୍ଠୀ ଜୁଆ ଖେଳ କରିବାକୁ କଥାବାର୍ତ୍ତା କରିଥିଲେ। ହରିଚନ୍ଦନପୁର ଥାନାରେ ଜଣେ ପୋଲିସ କର୍ମଚାରୀ ଜୁଆ ଖେଳ କରୁଥିବା ବ୍ୟକ୍ତିଙ୍କ ସହ ଫୋନ୍ ଯୋଗେ ଥାନାଠାରୁ ଅନୁମତି ନେଇ ଏହି ଖେଳ କରିବାକୁ ପରାମର୍ଶ ଦେଉଥିଲେ। ଉକ୍ତ ଫୋନ୍ରେ କଥାବାର୍ତ୍ତା ହୋଇଥିବା ଅଡିଓ ବର୍ତ୍ତମାନ ବ୍ଲକ ପରେ ଜିଲ୍ଲା ବ୍ୟାପୀ ଭାଇରାଲ ହେବାରେ ଲାଗିଛି। ଉକ୍ତ ଭାଇରାଲ ଅଡିଓ ସହ ଜୁଆ ଖେଳ ଚାଲିଥିବା ସମୟର ଭିଡିଓ ଉତ୍ତୋଳନ କରାଇ ସମସ୍ତ ପ୍ରମାଣ ନମସେନା ପକ୍ଷରୁ ଏସ୍ପିଙ୍କୁ ଦେଇ ହରିଚନ୍ଦନପୁର ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ହାଟମାନଙ୍କରେ ମୋର ତ ଜିଲ୍ଲା ସାରାରେ ନମସେନା ସ୍ୱେଚ୍ଛାସେବୀ ସଂଗଠନ କର୍ମୀମାନେ ମାଡ଼ିଗଲେଣି। ମାନେ ମୋର ଭଲ କାମ ଦେଖିକିରି, ସଂଗଠନ ଭଲ କାମ ଦେଖିକି ଯେତେ ଦେଖିଲି, ଖବର ମୋତେ ଦେଲେ, ଫୋନ୍ କରି କହିଲେ ପ୍ରତାପ ଏମିତି ହାତରେ ଜୁଆ ଖେଳ ହେଉଛି। ମୁଁ ତାଙ୍କୁ ଇମିଡ଼ିଏଟ୍ ଇଏ କଲି। ମୁଁ କହିଲି ତୁମେ ସେଇଟା ଭିଡ଼ିଓ ପ୍ରୁଭ୍ କର, ତାପରେ ଥାନାରେ ପଚାର। ଥାନାରେ ସେ ଅଫିସରକୁ ପଚାରିଲା ବେଳକୁ ଅଫିସର କହୁଛି ତୁମେ କରିବ କି କରୁନା, ପଇସା ଦିଅ ନିଅ, ଜୁଆ ତ ଲାଇସେନ୍ସ ଚାଲିଛି ଆଉ। ତେଣୁ SDPO ନେଉଛନ୍ତି ପଇସା, IIC ନେଉଛନ୍ତି, ଏମିତି କହିଲେ ଉପର ମହଲାରେ ପଇସା ନେଉଛନ୍ତି, ସବୁ ସିଷ୍ଟମଟା କର, ତୁମେ ବି ସିଷ୍ଟମରେ କର, ରେକର୍ଡ଼ିଂରେ ଅଛି। ତେଣୁ ବାଧ୍ୟ ହେଇକିରି ଆମେ SP ସାର୍ଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ, ଆମର ଜିଲ୍ଲା ମାଲିକଙ୍କ ପାଖରେ। ଜିଲ୍ଲା ମାଲିକ ନିଶ୍ଚିନ୍ତ ପଦକ୍ଷେପ ନେବେ, ଆଇନ ଅନୁଯାୟୀ ଦୋଷୀକୁ ଦଣ୍ଡନୀୟ ଦେବେ, ଜିଲ୍ଲାରୁ ବି ତୁରନ୍ତ ଜୁଆ ବନ୍ଦ କରିବେ।
ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, DTV Odia.
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁରସ୍ଥିତ ବନ୍ଦେଶ୍ୱରଙ୍କ ମନ୍ଦିର ପରିସରରେ ଚାରିଛକ ପ୍ରାଚୀ ସାହିତ୍ୟ ସଂସଦର ଦ୍ୱିତୀୟ ଅଧିବେଶନ ସଭାପତି ପ୍ରଫେସର ଗୋପୀନାଥ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସଦସ୍ୟମାନଙ୍କ ଦ୍ୱାରା କବିତା ପାଠ କରାଯାଇଥିଲା। ସଂସଦର ପଞ୍ଜୀକରଣ ନିମନ୍ତେ ବୈଠକରେ ଆଲୋଚନା କରାଯାଇଥିଲା। ତେବେ ବୈଠକରେ କବି ଲକ୍ଷ୍ମୀଧର ସାହୁ, ରମାକାନ୍ତ ଆଇଚ, ମୁରଲୀଧର ଭାରତୀ, ପ୍ରଭାତ ଚନ୍ଦ୍ର ତ୍ରିପାଠୀ, ହଟକେଶ ତ୍ରିପାଠୀ, ସୁଧାଂଶୁ ବାଳା ମିଶ୍ର ପ୍ରମୁଖ କବିତା ପାଠ କରିଥିଲେ। ସଂସଦର ସମ୍ପାଦକ ଡକ୍ଟର ସନ୍ତୋଷ କୁମାର ମିତ୍ର, ସନାତନ ପାତ୍ର, ଚନ୍ଦ୍ରକାନ୍ତ ଦଳାଇ, ନିରୋଦ କୁମାର ତ୍ରିପାଠୀ, ଜୀବନ ଦାସ, ଦ୍ୱିଜବର ମୁଦୁଲି, କେଦାର ସାହୁ, ନିରଞ୍ଜନ କର, ଶିଶିର ସ୍ୱାଇଁ, ବସନ୍ତ ମଲ୍ଲ, ପ୍ରଶାନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଏଠି ଚାରିଛକ ଅଞ୍ଚଳ ପାଖାପାଖି ଅଞ୍ଚଳର ଏକ ସାହିତ୍ୟିକମାନଙ୍କୁ ନେଇ, ସାହିତ୍ୟ ପ୍ରେମୀମାନଙ୍କୁ ନେଇ ଗୋଟେ ଯୋଗାଯୋଗ ଆରମ୍ଭ କରିଛୁ। ଏହାର ଗୋଟେ ସୁଦୂର ପ୍ରସାରୀ ଲକ୍ଷ୍ୟ ରହିଛି। ସାହିତ୍ୟ ମାଧ୍ୟମରେ ସମାଜକୁ ଏକଜୁଟ କରିବା ଏବଂ ଏହାର ଭଲ ଭଲ କାମ ପାଇଁ କାମରେ ଆଗେଇ ନେବା ଆମର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ।
ଆମର ଏ ଅଞ୍ଚଳରେ ସାହିତ୍ୟ ସଂସଦ ନଥିଲା, ତେବେ ଯାହା ହଉ ଆମେ ସମସ୍ତେ ମିଶି ଆରମ୍ଭ କରିଛୁ ଏବଂ ଏହାର ଲକ୍ଷ୍ୟ ବହୁତ ସୁଦୂର ପ୍ରସାରୀ ରଖିଛୁ। ଏହାର କାଳକ୍ରମେ ଆମର ଏଠି ଗୋଟେ ମୁଖପତ୍ର ବାହାରିବ, ଯାହାକି ଏ ଅଞ୍ଚଳର ଜ୍ଞାନ ଗାରିମାକୁ ନିଶ୍ଚିନ୍ତ ଅନ୍ୟମାନଙ୍କ ଅଞ୍ଚଳକୁ ପହଞ୍ଚାଇବ, ଏ ବିଶ୍ୱାସ ଆମେ ରଖିଛୁ।
ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, DTV Odia. ଆସନ୍ତାକାଲିଠାରୁ ମାଓ ସଂଗଠନ ପାଳନ କରୁଛି PLGA ସପ୍ତାହ। ଏଥିପାଇଁ ରାୟଗଡ଼ା ଜିଲ୍ଲାରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ବିଶେଷ କରି ନିୟମଗିରି ଅଞ୍ଚଳରେ ଲାଲ ସଂଗଠନର ଦବଦବା ରହିଥିବାରୁ କଲ୍ୟାଣସିଂହପୁର, ବିଷମକଟକ ଓ ମୁନିଗୁଡ଼ାର ଦୁର୍ଗମ ଡଙ୍ଗରିଆ ଅଞ୍ଚଳରେ କୋମ୍ବି ଅପରେସନକୁ ଜୋରଦାର କରାଯାଇଛି। ଗୁଇନ୍ଦା ରିପୋର୍ଟକୁ ଆଧାର କରି ପୋଲିସ ବିଭିନ୍ନ ସ୍ଥାନରେ ଆରମ୍ଭ କରିଛି ସର୍ଚ୍ଚ ଅପରେସନ। ରାୟଗଡ଼ା ସହରକୁ ପ୍ରବେଶ କରୁଥିବା ବିଭିନ୍ନ ସ୍ଥାନରେ ସ୍ଥାନୀୟ ପୋଲିସ ଦ୍ୱାରା ଯାନବାହନ ଯାଞ୍ଚ କରାଯାଉଥିବା ବେଳେ ରାୟଗଡ଼ା କଳାହାଣ୍ଡି, ରାୟଗଡ଼ା କନ୍ଧମାଳ ସୀମାନ୍ତରେ CRPF, DVF ଏବଂ SOG ଯବାନଙ୍କୁ ନେଇ କୋମ୍ବି ଅପରେସନ କରାଯାଇଛି। ସେହିପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ପ୍ରସ୍ତୁତ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। PLGA ସପ୍ତାହ ସମୟରେ ମାଓବାଦୀମାନେ କିଛି ନା କିଛି ହିଂସାକାଣ୍ଡ ଘଟାଇଥାନ୍ତି। ତେବେ ଏଥିପ୍ରତି ଦୃଷ୍ଟି ଦିଆଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଅନ୍ୟପଟେ PLGA ସପ୍ତାହକୁ ଦୃଷ୍ଟିରେ ରଖି OSRTC ପକ୍ଷରୁ ସମସ୍ତ ସରକାରୀ ବସ୍ ଚଳାଚଳକୁ ବନ୍ଦ କରାଯାଇଛି। ରାୟଗଡ଼ା ସଦର ମହକୁମାରୁ 8ଟି ରୁଟ୍ରେ ବସ୍ ବନ୍ଦ ରହିଛି। କିଛି ଅଞ୍ଚଳରେ ବେସରକାରୀ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଓଡ଼ିଶା ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନକ୍ସଲ ଉପଦ୍ରବ ଅଞ୍ଚଳର ଲୋକେ ଭୟଭୀତ ନ ହୋଇ ପୋଲିସ ଉପରେ ବିଶ୍ୱାସ ରଖିବା ପାଇଁ SP ନିବେଦନ କରିଛନ୍ତି। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଏବଂ ମୁନିଗୁଡ଼ା ବ୍ଲକକୁ ସଂଲଗ୍ନ କରୁଥିବା ନିୟମଗିରି ଅଞ୍ଚଳରେ ମାଓ ସଂଗଠନ ଚଳପ୍ରଚଳ ରହିଥିବା ବେଳେ ମାଓ ହିଂସାକୁ ବନ୍ଦ କରିବା ପାଇଁ ଜିଲ୍ଲା ପୋଲିସ ସବୁ ସ୍ଥାନରେ ନାକା କରିଛି।
ସେ ଯେଉଁ ଆଫେକ୍ଟେଡ୍ ଏରିଆସ୍ ଅଛି, ମୁଁ ସେମାନଙ୍କୁ ଆମେ ଅନୁରୋଧ କରୁଛି, କିଛି ଅସୁବିଧା ନାହିଁ, ତାଙ୍କର ନର୍ମାଲ ଆକ୍ଟିଭିଟିସ୍ ତାଙ୍କେ କଣ୍ଟିନ୍ୟୁଅସ୍ କରନ୍ତୁ। ଆଉ ଲୋକଙ୍କର ସେବା ପାଇଁ ଯେଉଁ ପ୍ରଶାସନ ଷ୍ଟେପ୍ ସବୁ ନେଉଛି, ତା ପାଇଁ ତାଙ୍କର ସହଜ ଦରକାର। ଦେଖନ୍ତୁ, ଆମେ କଭର କାଟିଛୁ, ଆମେ ଏରିଆ ଡମିନେସନ୍ ଅପରେସନ୍ ଆଉ କମ୍ବିଂ ଅପରେସନ୍ ଆମେ କଣ୍ଟିନ୍ୟୁଅସ୍ କରିଛୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Mayurbhanj ଛାତ୍ର କଂଗ୍ରେସ ଏବଂ ଶ୍ରମିକ କୃଷକ ସଂଘ ପକ୍ଷରୁ କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ ବିରୋଧୀ 3 ଗୋଟି କୃଷି ଆଇନ ଓ ବିଦ୍ୟୁତ୍ ବିଲ୍ 2020 ବାତିଲ ଦାବିରେ ମୟୂରଭଞ୍ଜ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ଦିଲ୍ଲୀରେ କୃଷକ ଆନ୍ଦୋଳନ ପାଇଁ ପଥ ଅବରୋଧ ସହ କୃଷକଙ୍କୁ ମୟୂରଭଞ୍ଜ ଜିଲ୍ଲା ପକ୍ଷରୁ ସମର୍ଥନ ଜଣାଇଥିବା ପ୍ରକାଶ କରିଛନ୍ତି ବିକ୍ଷୋଭକାରୀ। ତେବେ କେନ୍ଦ୍ର ସରକାର କୃଷକ ମାରଣ ନୀତି ବନ୍ଦ କରିବା ସହ ଏହାର ପ୍ରତ୍ୟାହାର ସହ ଦୃଷ୍ଟାନ୍ତ ପଦକ୍ଷେପ ନେବାକୁ ସରକାରଙ୍କୁ ଦାବି କରିଛନ୍ତି। କେନ୍ଦ୍ରର ମୋଦି ସରକାର କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ କେବଳ ଜିଲ୍ଲାରେ ନୁହେଁ, ସମଗ୍ର ଭାରତବର୍ଷରେ ସମସ୍ତ ବ୍ଲକ ସ୍ତରରେ ବିରୋଧୀ ପ୍ରଦର୍ଶନ ଜାରି ରହିବ ସହ ରାସ୍ତାଘାଟରେ ନିଆଁ ଜଳିବ ବୋଲି ଚେତାବନୀ ଦିଆଯାଇଛି।
पूरे देश में किसानों के खिलाफ जिस तरीके से मोदी सरकार ने अपना 3 काले कानूनों का जो हथियार अपनाया है, उसके खिलाफ आज पूरे देश में किसान सड़कों पे है। उसी क्रम में आज बारीपदा में मयूरभंज डिस्ट्रिक्ट के सभी संगठनों के द्वारा आज एक जॉइंट प्रोटेस्ट यहाँ कलेक्टर के सामने मोदी सरकार के खिलाफ किया जा रहा है। आज किसान पूरे देश में सड़कों पे है। दिल्ली में जैसा कि आप देख रहे हैं, रोड पे किसान है, आंदोलन कर रहे हैं। उसी समर्थन में आज NSUI सहित सभी संगठन यहाँ पे उसके विरोध में कलेक्टर को विरोध प्रदर्शन कर रहे हैं।
ମୟୂରଭଞ୍ଜରୁ ସଞ୍ଜୀବ ରାଜଙ୍କ ରିପୋର୍ଟ, DTV Odia. Ganjam Jagannath Prasad ଥାନା ଅନ୍ତର୍ଗତ ଭୂଷଣ୍ଡପାଳ ଗ୍ରାମକୁ ଯିବା ମୁଖ୍ୟ ରାସ୍ତା ପାଖରେ ଗୋଟିଏ ଅଜଣା ବ୍ୟକ୍ତିଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। କିଛି ଲୋକ ଶବ ପଡ଼ିଥିବାର ଦେଖି ସ୍ଥାନୀୟ ଥାନାରେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାଟି ସନ୍ଦେହ ଘେରରେ ଥିବାବେଳେ ତାର ବେକରେ ଏକ ରସି ଚିପା ଚିହ୍ନ ରହିଛି। ତେଣୁ ତାଙ୍କୁ ରସି ଦ୍ୱାରା ଚିପି ଶ୍ୱାସରୁଦ୍ଧ କରି ମରାଯାଇଥିବା ସନ୍ଦେହ କରାଯାଉଛି। ତେଣୁ ଏହା ଏକ ହତ୍ୟାକାଣ୍ଡ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଅନ୍ୟ କୌଣସି ସ୍ଥାନରେ ମାରି ମୃତ ଶରୀରକୁ ଏଠାରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ପୁଣି ସ୍ଥାନୀୟ ଅଞ୍ଚଳରେ ଉକ୍ତ ବ୍ୟକ୍ତିଙ୍କୁ କେହି କେବେ ଦେଖିନଥିବାରୁ ବେଲଗୁଣ୍ଠ ଅଞ୍ଚଳରେ ରହୁଥିବା କିଛି ଯୁବକଙ୍କୁ ଶବ ଚିହ୍ନଟ ପାଇଁ ଡକାଯାଇଥିଲେ ବି ଶବ ଚିହ୍ନଟ ହୋଇପାରିନି। ତେଣୁ ଛତ୍ରପୁର ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇ ତଦନ୍ତ କରାଯାଉଛି। ଘଟଣାସ୍ଥଳକୁ ଜଗନ୍ନାଥ ପ୍ରସାଦର ପୋଲିସ ଓ ଭଞ୍ଜନଗର ପୋଲିସ ଏସ୍ଡିପିଓ ସୁଧାଂଶୁ ଶେଖର ମିଶ୍ର ପରିଦର୍ଶନ କରିଛନ୍ତି। ପୋଲିସ ମୃତ ଶରୀରକୁ ଉଦ୍ଧାର କରି ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ପଠାଇଥିବା ବେଳେ ବିଭିନ୍ନ ଦିଗରୁ ତଥ୍ୟ ସଂଗ୍ରହ ସହ ତଦନ୍ତ ଆରମ୍ଭ ହୋଇଥିବା ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଦିଲ୍ଲୀପ କୁମାର ସ୍ୱାଇଁ ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ ସନ୍ତୋଷ ଗୌଡ଼ଙ୍କ ରିପୋର୍ଟ, DTV Odia. ଐତିହାସିକ କିମ୍ବଦନ୍ତୀ ପବିତ୍ର ନୃସିଂହନାଥ ପୀଠସ୍ଥିତ କପିଳମୁନି ଆଶ୍ରମଠାରେ ସ୍ୱାମୀ ସୋମବେଶଜୀଙ୍କ 75ତମ ଜନ୍ମବାର୍ଷିକ ଉତ୍ସବ ପାଳନ ସମେତ କାର୍ତ୍ତିକ ପୂର୍ଣ୍ଣମୀ ଯଜ୍ଞ ହୋମ ସହ ସତ୍ସଙ୍ଗର ଆୟୋଜନ କରାଯାଇଥିଲା। ଯଜ୍ଞ ପରିଚାଳନା କରିଥିଲେ ପଣ୍ଡିତ ପ୍ରିୟବ୍ରତ ଆର୍ଯ୍ୟ ଓ ଆଶ୍ରମର ଅଧିଷ୍ଠାତ୍ରୀ ଶ୍ରୀଯୁକ୍ତ ନବୀନ କୁମାର ସାହୁ ଯଜ୍ଞରେ ଯଜମାନ ହୋଇଥିଲେ। ନୂଆପଡ଼ା ଜିଲ୍ଲାର କୁଲିହାବନ୍ଧା ଗ୍ରାମର ହୀରାଲାଲ ପଟେଲ ଓ ତାଙ୍କ ଧର୍ମପତ୍ନୀ ଏବଂ କହ୍ନେଲାଲ ତିୱାରୀ ସହ ତାଙ୍କ ଧର୍ମପତ୍ନୀ ପ୍ରେମଶୀଳା ତିୱାରୀ ଉନ୍ମୋତ୍ସବକୁ ପରିଚାଳନା କରିଥିଲେ। ଆଶ୍ରମ ସମ୍ପାଦକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ବାରିକ ଆଶ୍ରମର ଉନ୍ନତିକରଣ ଓ ଆଗାମୀ ଦିନରେ ଗନ୍ଧମାର୍ଦ୍ଦନ ପର୍ବତର ସ୍ଥାୟୀ ସୁରକ୍ଷା ଉପରେ ବିଶଦ ଆଲୋଚନା କରି ଦିଗ୍ଦର୍ଶନମାନ ଦେଇଥିଲେ। ପାଇକମାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଧବଳେଶ୍ୱର ସାହୁ, ଆଶ୍ରମର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଡାଇମଣ୍ଡ ଭୋଇ, ଶ୍ରୀଯୁକ୍ତ ଉପେନ୍ଦ୍ର ପ୍ରଧାନ, ଅଶ୍ୱିନୀ ସାହୁ, ଶ୍ରୀଯୁକ୍ତ ଘନଶ୍ୟାମ ସାହୁ, ଶ୍ରୀଯୁକ୍ତ ବିଭୂତି ମୁଣ୍ଡ, ମୋହନ ଜଗତ, କାର୍ଯ୍ୟାଳୟ ସମ୍ପାଦକ ସର୍ବଶ୍ରୀ ରଘୁନାଥ ପ୍ରଧାନ, ବିକ୍ରମ ସରାଫ ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ। ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ ଦୃଢ଼ତାର ସହ ଶପଥ ପାଠ କରିଥିଲେ। ଗନ୍ଧମାର୍ଦ୍ଦନ ସୁରକ୍ଷାର ପ୍ରହରୀ ଏବଂ ସୈନିକ ଭାବେ ନିଜକୁ ଜାଗ୍ରତ ରହିବା ସକାଶେ ସଂକଳ୍ପ ନିଆଯାଇଥିଲା। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Nuapada ଜିଲ୍ଲାର 156ଟି ସ୍କୁଲ ବନ୍ଦ କରିବା ପାଇଁ ଜିଲ୍ଲା ଶିକ୍ଷା ବିଭାଗ ଓ ରାଜ୍ୟ ସରକାର ଏକ ଦୂରଦୃଷ୍ଟିହୀନ, ଅପରିଣାମଦର୍ଶୀ, ଜନବିରୋଧୀ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ନୂଆପଡ଼ା ଜିଲ୍ଲାର ଗ୍ରାମାଞ୍ଚଳ ଓ ଅପହଞ୍ଚ ଇଲାକାରେ ଅନେକ ଗରିବ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେବେ। ତେଣୁ ଆଜି ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ସଭାପତି ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଶହ ଶହ ଅଭିଭାବକ ଆସି ସ୍କୁଲ ବଞ୍ଚାଅ ସ୍କୁଲ ବଞ୍ଚାଅ ସତ୍ୟାଗ୍ରହ ମାଧ୍ୟମରେ ଏହି ଜନବିରୋଧୀ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାୟ 3 ଘଣ୍ଟା ଧରି ଆନ୍ଦୋଳନ ଓ ପ୍ରତିବାଦ ସଭା କରାଯାଇଥିଲା ଓ ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୂଆପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଓ ଆଗାମୀ ଦିନରେ ବିଦ୍ୟାଳୟ ବନ୍ଦ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଓଡ଼ିଶା ଶିକ୍ଷା ବିଭାଗ ଓ ରାଜ୍ୟ ସରକାରଙ୍କୁ ଶ୍ରୀ ପାଣିଗ୍ରାହୀ ଚେତାବନୀ ଦେଇଛନ୍ତି।
ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ନୂଆପଡ଼ା ତରଫରୁ ଆଜି ଆମେ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିକରି ସ୍କୁଲ ବଞ୍ଚାଅ ଶିକ୍ଷା ବଞ୍ଚାଅ ସତ୍ୟାଗ୍ରହ ନାମରେ ଏକ ଆନ୍ଦୋଳନ ଆରମ୍ଭ କରିଛୁ। ଇଏ ଆନ୍ଦୋଳନ ସେତେବେଳେ ପର୍ଯ୍ୟନ୍ତ ଚାଲବା ଯେତେବେଳେ ପର୍ଯ୍ୟନ୍ତ ଏ ସରକାର ନିଷ୍ପତ୍ତିକୁ ପ୍ରତ୍ୟାହାର ନାଇଁ କରବା। ଛୁଆମାନେ ଗାଁରେ କେତେ କି 3 କିଲୋମିଟର 4 କିଲୋମିଟର ଦୂର ସ୍କୁଲ ମାନକେ ମିଶାଇ ଦେଇଛନ୍। ଜଙ୍ଗଲକେ ରାସ୍ତା ଅଛେ, ଭାଟି ଅଛେ, ରେଲ୍ ଲାଇନ୍ ଅଛେ, ବନ୍ଧ ପୋଖରୀ ଅଛେ, ତାଙ୍କର ଭବିଷ୍ୟତ ସୁରକ୍ଷା କଥା ଚିନ୍ତା ନେଇ କରି ସ୍କୁଲ ମାନେ ବନ୍ଦ କରିଦେଇଛନ୍। ଆମେ ତାକୁ ବିରୋଧ କରୁଛୁ। ଇଏ ସତ୍ୟାଗ୍ରହ ଆଜି ଇନା କଲେକ୍ଟରେଟ୍ରେ ଆରମ୍ଭ ହେଇଛେ। ଇଏ ସତ୍ୟାଗ୍ରହ ଗାଁ ଗାଁକୁ ଯିବା, ଘର ଘରକୁ ଯିବା ଏବଂ ଆମେ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ଦୃଢ଼ ବିରୋଧ କରୁଛୁ। କର୍ମୁ କର୍ମୁ ଲାଷ୍ଟ କର୍ମୁ।
ଦେଖନ୍ତୁ, ଆମର ନୂଆପଡ଼ା ଜିଲ୍ଲାରେ 156ଟା ସ୍କୁଲ ପାଖ ସ୍କୁଲରେ ଯେଉଁଠିକି ତାଙ୍କର ରୋଲ୍ ଷ୍ଟ୍ରେଙ୍ଗଥ ଠିକ୍ ଅଛି ଏବଂ ଯେଉଁ ସ୍କୁଲର ଉପସ୍ଥାନ ପ୍ରାଥମିକ ସ୍ତରରେ 20ରୁ କମ୍ ଅଛି, ସେଇଟା ପାଖ 1 କିଲୋମିଟର ଭିତରେ ଥିବ କିମ୍ବା 40ଟା ପିଲା ପ୍ରାଥମିକ ସ୍ତରରେ ଥିବେ ଏବଂ 1 କିଲୋମିଟର ଭିତରେ ଥିବ, ସେଇଟା ବନ୍ଦ ହେବ। ଏବଂ 20 ପିଲା ଉପସ୍ଥାନ କମ୍ ଥିବ ଏବଂ ସେ ଡିଷ୍ଟାନ୍ସ ଥିଲେ ମଧ୍ୟ ତାର ପାଖରେ ଯେଉଁ ପ୍ରାଇମେରୀ ସ୍କୁଲ ଥିବ ବା ଅପର ପ୍ରାଇମେରୀ ସ୍କୁଲ ଥିବ, ତାର ମିଶ୍ରଣ ହେବ। ଠିକ୍ ସେମିତି ଅପର ପ୍ରାଇମେରୀ ସ୍କୁଲରେ ଯେଉଁଠିକି 6, 7, 8 ଅଛି ଏବଂ ତାର ଉପସ୍ଥାନ 20ରୁ କମ୍ ଅଛି, ସେଇ ସ୍କୁଲ ଗୁଡ଼ାକ ବି ଅନ୍ୟ ପାଖ ପଡ଼ୋଶୀ ଯେଉଁଟା ଅପର ପ୍ରାଇମେରୀ ସ୍କୁଲ ଅଛି ସେଇଠି ମିଶ୍ରଣ ହେବାର ପ୍ରକ୍ରିୟା ରହିଛି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସେଇଟାକୁ ଭିତ୍ତି କରି ଆମର ଜିଲ୍ଲାରେ ସେ 56ଟା ସ୍କୁଲର ମିଶ୍ରଣ ପ୍ରକ୍ରିୟା ଜାରି ରହିଛି।
ନୂଆପଡ଼ାରୁ ନଟରାଜଙ୍କ ରିପୋର୍ଟ, DTV Odia.
ତାଳଚେର ଡେରା କୋଳିୟରୀ କଲୋନୀ ରାସ୍ତାରେ ଭାରୀ ଯାନ ଚଳପ୍ରଚଳକୁ ନେଇ କ୍ଷୁବ୍ଧ ପ୍ରକାଶ କରିଛନ୍ତି ଡେରା କଲୋନୀବାସୀ। ଖବରରୁ ପ୍ରକାଶ ଯେ ଡେରା କଲୋନୀ ରାସ୍ତା ଦେଇ ପ୍ରତିଦିନ ପ୍ରାୟ 40ରୁ ଅଧିକ ଭାରୀଯାନ ତଥା ବାଲି, ମେଟାଲ ଓ ବେଳେବେଳେ କୋଇଲା ବୋଝେଇ ଗାଡ଼ି, ସେ ପୁଣି ବିନା ପାଲ ଭିଡ଼ାରେ ବେଆଇନ ଭାବେ କଲୋନୀ ଏରିଆରେ ଚଳପ୍ରଚଳ କରୁଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ। ତେଣୁ କଲୋନୀର ସୁରକ୍ଷା ଓ ଜନଜୀବନ ସୁରକ୍ଷା ପାଇଁ ଆଜି କଲୋନୀର କିଛି ମହିଳା ଏକତ୍ରିତ ହୋଇ ତାଳଚେର କ୍ଷେତ୍ରରେ ପ୍ରକଳ୍ପ ଅଧିକାରୀଙ୍କୁ ଭେଟି ଭାରୀ ଯାନ ଚଳପ୍ରଚଳ ବନ୍ଦ କରିବା ପାଇଁ ଅନୁରୋଧ କରି କଲୋନୀ ରାସ୍ତା ଅବରୋଧ କରି ଲୋଡିଂ ଗାଡ଼ିଗୁଡ଼ିକୁ କଲୋନୀ ରାସ୍ତାରେ ଯିବାକୁ ବାରଣ କରିଥିଲେ। ତାଳଚେର କ୍ଷେତ୍ରର ପ୍ରକଳ୍ପ ଅଧିକାରୀ କହିଲେ, ମୋ ଅଜ୍ଞାତରେ ଏସବୁ ଗାଡ଼ି ଚଳାଚଳ କରୁଛି, ଆଗରୁ ଜାଣିନଥିଲି, ଏବେ ଜାଣିଲି ଓ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଜାତୀୟ ରାଜପଥରୁ ଏତେ ମାତ୍ରାରେ ଭାରୀଯାନ କିଭଳି ଭାବେ କଲୋନୀ ରାସ୍ତାକୁ ଆସୁଛି? ତାଳଚେର ଶନିବାର ହାଟ ପାଖରୁ ଆରମ୍ଭ କରି ଡେରା ଛକ ପର୍ଯ୍ୟନ୍ତ ଭାରୀ ଗାଡ଼ି ଚଳପ୍ରଚଳ କରିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି ଓ ଶନିବାର ହାଟ ପାଖ ପବିତ୍ର ମୋହନ ଛକରେ ଆଇନ ଶୃଙ୍ଖଳା ପାଇଁ ପୋଲିସର ବ୍ୟବସ୍ଥା କରାଯାଇଛି। ସବୁ ବ୍ୟବସ୍ଥା ପରେ ଏତେ ମାତ୍ରାରେ ଭାରୀଯାନ କିଭଳି ଚଳପ୍ରଚଳ କରୁଛି, ତାହା ଏକ ବିରାଟ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ସାଧାରଣ ଜନତାଙ୍କ ମନରେ।
ଏ ଗାଡ଼ି ଯିବାର ଅସୁବିଧା।
କୋଉ ଗାଡ଼ି ସବୁ ଯାଉଛି ଏପଟେ?
ଏଇ ଯୋଉ ଟ୍ରକ୍, ଯୋଉ 10 ଚକିଆ, ଏଇରା ସବୁ ଯାଉଛି। ହେଟା ଛୁଆ ପିଲା ହେପଟ ହେପଟ ହେଉଛନ୍ତି, ମରି ହଜି ଯିବେ। ଆମେ ହେଇଠୁ ଯାଇଥିଲୁ ପିଅଡ଼ି।
ଖାଲି ଗାଡ଼ି, ଲୋଡ କିଛି ନାହିଁ।
ଏଇ ରାସ୍ତାଟା କ'ଣ? କୋଉ ରାସ୍ତାଟା? କଲୋନୀ ରାସ୍ତା ନା ଏନ୍ଏଚ୍ ରାସ୍ତା?
ରଖିଦେବୁ ଘରକୁ ଯିବୁ।
ଏପଟେ ଆସିଲେ କାହିଁକି ଆପଣ?
ଗାଡ଼ିଟା ଛିଡ଼ା କରି ମାଲିକର ସେ କଲାଣି, ଜାଗା ଅଛି ନା, ସେ ଘର ଛିଡ଼ା କରିବା।
ଲୋଡ ଗାଡ଼ି ନା ଖାଲି ଗାଡ଼ି?
ଖାଲି ଗାଡ଼ି, ଲୋଡ ଗାଡ଼ିଟା ତମେ ଆସିବୁ ଆଜ୍ଞା। ଏଟା ଖାଲି ଲୋଡ ଗାଡ଼ିଟା ଆଣିଲେ ଆମେ ଲୋଡ ଗାଡ଼ିଟା ଭିତରେ ପୁରେଇବୁ। ଏଟା ଖାଲି ଗାଡ଼ିଟା ଛିଡ଼ା କରିବା ରଖିଦେଇଛୁ।
କୋଉଠି ଛିଡ଼ା କରିବ?
ଏ ପଡ଼ିଆରେ।
କାହା ଗାଡ଼ି?
ଏଟା ଶିବବାବୁ ଗାଡ଼ି।
ଗତକାଲିଠୁ ମୋ ପାଖରୁ ୟାର ଯେଉଁ ସଦ୍ୟତମ ରିପୋର୍ଟ ଆସିଲା, ଆମର ଟିକେ କନଫ୍ୟୁଜନ୍ ଥିଲା ଯେ ଏଇ ଯେଉଁ ହସ୍ପିଟାଲ ପାଖରେ ଯେଉଁ ରୋଡ଼ଟି ଯାଉଛି, ସେଇଥିରେ ଟ୍ରକ୍ ଯିବା ପାଇଁ ଲୋକ ଅସୁବିଧା, କିନ୍ତୁ ପ୍ରକୃତରେ ସେ ଯେଉଁ ଲିଙ୍ଗରାଜ ପଟୁ ଯେଉଁ ରୋଡ଼ଟି ଆସିଛି, ସେଇଥିରେ ଯେଉଁ ଟ୍ରକ୍ ଚାଲୁଛି, କଲୋନୀ ବାଲାଙ୍କୁ ଅସୁବିଧା ହେଉଛି, ଡଷ୍ଟ ବହୁତ ଉଡ଼ୁଛି, ରାସ୍ତା ବି ଠିକ୍ ନାହିଁ। ଯେ ଏଇଟା ଅନ୍ୟ କଲେର ଟ୍ରକ୍ ଏ ରୋଡ଼ରେ ଆସୁଛି, ଆଉ ଯେଉଁମାନେ ଆସୁଛନ୍ତି ସେମାନେ ଅନଅଥରାଇଜ୍ ହୁଏ। ତ ମୋର ଗୋଟେ ଟିମ୍ ଏବେ ଯାଇଛି, ସିଭିଲ୍ ବିଭାଗ, ନିରାପତ୍ତା ବିଭାଗର ଟିମ୍ ସେମାନେ ଯାଇଛନ୍ତି, ଆଉ କଲୋନୀରୁ ଯେଉଁମାନେ ଆସିଥିଲେ ସେମାନେ ବି ସାଙ୍ଗରେ ଯାଇଛନ୍ତି। କ'ଣ ସୁବିଧା ଅସୁବିଧା ହେଇଛି ତାର ଯାହା ନିୟମିତ ହେବ, ଆମ MCL ତରଫରୁ ଆମେ ଏହାକୁ ବିଧିବଦ୍ଧ ଆକ୍ସନ୍ ନେବୁ। ଆମେ ଚେଷ୍ଟା କରିବୁ ଯେ ଅନଅଥରାଇଜ୍ ଟ୍ରକ୍ ଏ ରାସ୍ତାରେ ନଯାଉ ବୋଲି, ଯଦ୍ୱାରା ଲୋକଙ୍କର ଯେଉଁ ଅଶାନ୍ତି ଆଉ ଡଷ୍ଟ ପାଇଁ ପ୍ରୋବ୍ଲେମ୍ ହେଉଛି ସେଇଠି ନ ହେଉ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଏବେ ଦେଶ ଲଢୁଛି ଦୁଇଟି ଲଢ଼େଇ। ଦେଶ ସମ୍ମୁଖରେ କରୋନା ଓ ସୀମାରେ ଚୀନ ସହିତ ଜାରି ରହିଛି ତିକ୍ତତା। ଚୀନ ମୁକାବିଲା ପାଇଁ ନୌସେନା ପ୍ରସ୍ତୁତ। ନୌସେନା ଦିବସର ଦିନକ ପୂର୍ବରୁ ଏଭଳି ମନ୍ତବ୍ୟ ଦେଲେ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ। ପଦ୍ମବିଭୂଷଣ ଫେରାଇଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ। କହିଲେ, କୃଷକଙ୍କ ସହ ବିଶ୍ୱାସଘାତକତା କରିଛି କେନ୍ଦ୍ର। ରାଜନୀତିକୁ ଓହ୍ଲାଇବେ ଦକ୍ଷିଣ ଭାରତୀୟ ସୁପରଷ୍ଟାର ରଜନୀକାନ୍ତ। ଡିସେମ୍ବର 31ରେ ଘୋଷଣା କରିବେ ନିଜ ଦଳ। ଥମୁନି ବଣୁଆ ହାତୀଙ୍କ ଆତଙ୍କ। ହାତୀ ଆକ୍ରମଣରେ ଜଣେ ମୃତ, ଅନେକ ଧନ ସମ୍ପତ୍ତି ନଷ୍ଟ। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ଘଟିଛି ଅଭାବନୀୟ ଘଟଣା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।